ସୁଭଦ୍ରା ଯୋଜନା ପାଇଁ ଘଟିଲା ବହୁତ ବଡ଼ ଅଘଟଣ। ସାରା ଓଡ଼ିଶାରେ ସୁଭଦ୍ରା ଯୋଜନା ପାଇଁ ଲୋକମାନେ ଅସ୍ତବ୍ୟସ୍ତ। ଆଉ ସେହି ସୁଭଦ୍ରା ଯୋଜନା ପାଇଁ ଘଟିଛି ଏକ ବହୁତ ବଡ଼ ଦୁର୍ଘଟଣା। ସବୁ ବ୍ୟାଙ୍କ, ପୋଷ୍ଟ ଅଫିସ ଆଉ ଜନସେବା କେନ୍ଦ୍ର ଏବେ ଭାରି ଗହଳି। କାହାର ବ୍ୟାଙ୍କରେ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ତ କାହାର ଆଧାର କାର୍ଡ଼ରେ ସଂଶୋଧନ, ପୁଣି କାହାର ଫର୍ମ ପୂରଣକୁ ନେଇ ଚିନ୍ତା ତ କାହାର ଟଙ୍କା ମିଳିବ ନ ମିଳିବ ସେ ନେଇ ଚିନ୍ତା। ଆଉ ଏସବୁ ଭିତରେ ଏ ସୁଭଦ୍ରା ଯୋଜନା ପାଇଁ ଗଡ଼ିଛି ମୁଣ୍ଡ, ଘଟିଛି ବହୁତ ବଡ଼ ଦୁର୍ଘଟଣା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ସାଲେପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ଗ୍ରାମର ଲକ୍ଷ୍ମୀଧର ପରିଡ଼ା, ବୟସ 36 ବର୍ଷ। ଘରେ ମା, ସ୍ତ୍ରୀ ଆଉ ଦୁଇ ଝିଅ। ଲକ୍ଷ୍ମୀଧର ବାବୁ ବହୁତ ଗରିବ, ଦିନ ମଜୁରିଆ ଜଣେ ସେ। ଆଉ ଏକା ଦିନ ସାରା ଖଟି ଖଟି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପାଞ୍ଚ ପ୍ରାଣୀଙ୍କ ପେଟ ପୋଷନ୍ତି। ଆଜିକାଲି ଯେଉଁଭଳି ଭାବରେ ସବୁ ଖର୍ଚ୍ଚ ବଢ଼ି ଚାଲିଛି, ଜଣେ ଦିନ ମଜୁରିଆ କେମିତି ତା ପରିବାର ଚଳାଉଥିବ ସେ କଥା ସମସ୍ତେ ବୁଝିପାରୁଥିବେ। ରାସନ କାର୍ଡ଼ଟିଏ ଅଛି ବୋଲି ଚାଉଳ ଦିଗଣ୍ଡା ପାଉଛନ୍ତି, ହେଲେ ବି ବଡ଼ ଦୁଃଖ କଷ୍ଟରେ ଚାଲିଛି ତାଙ୍କ ସଂସାର। ଆଉ ସେହି ଦୁଃଖ କଷ୍ଟ ଭିତରେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି ଲକ୍ଷ୍ମୀଧର ବାବୁ। ନିଜ ପେଟ ପଛେ ଉପାସ ରହିଯାଉ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବାକୁ କେବେ ଭୁଲନ୍ତି ନାହିଁ ସେ। ସେ ଭକ୍ତିର ଫଳ ଆଜି ସେ ପାଇଛନ୍ତି ଆଉ ମହାପ୍ରଭୁଙ୍କ ଚମତ୍କାରକୁ ଅନୁଭବ କରିପାରିଛନ୍ତି ଲକ୍ଷ୍ମୀଧର ବାବୁ। ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏହି ଯୋଜନା ପାଇଁ ଲକ୍ଷ୍ମୀଧର ବାବୁଙ୍କର ସ୍ତ୍ରୀ ଆଉ ତାଙ୍କ ମା ଦୁଇଟି ଫର୍ମ ନେଇ ଆସିଥିଲେ। ଦୁଇ ଜଣ ଯାକ ଏହି ଯୋଜନାରେ ଟଙ୍କା ପାଇବାକୁ ଯୋଗ୍ୟ ମଧ୍ୟ, କିନ୍ତୁ ସେହି ଯୋଜନା ପାଇଁ ତାଙ୍କ ପରିବାରକୁ ମାଡ଼ି ଆସିଲା ବହୁତ ବଡ଼ ବିପଦ। 50,000 ଟଙ୍କା ମିଳିବ କି ନାହିଁ ଜଣା ନାହିଁ, କିନ୍ତୁ ସେ ସୁଭଦ୍ରା ଯୋଜନା ପାଇଁ ସେ ଏତେ ବଡ଼ ବିପଦର ସମ୍ମୁଖୀନ ହେବେ ବୋଲି କେବେ ଭାବିନଥିଲେ। ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ସାଇକେଲରେ ବୃଦ୍ଧ ମାଆଙ୍କୁ ବସେଇ ଗାଁଠାରୁ ଦୂର ମାର୍କେଟର ଏକ ଜନସେବା କେନ୍ଦ୍ରକୁ ଯାଉଥିଲେ ଲକ୍ଷ୍ମୀଧର ବାବୁ। ମାଆର ସୁଭଦ୍ରା ଫର୍ମ ପକାଇଦେଲେ 50,000 ଟଙ୍କା ମିଳିବ। ଭାରି ଖୁସି ମନରେ ମାଆଙ୍କୁ ନେଇ ଯାଉଥିଲେ, କିନ୍ତୁ ସେ ଖୁସି ଥିଲା ମାତ୍ର ଅଳ୍ପ କିଛି ସମୟର। ଆଉ ତାଙ୍କ ସହ ଯାହା ଘଟିଲା ତାହା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଲା ଆଉ ଭାଙ୍ଗିଦେଲା ଲକ୍ଷ୍ମୀଧର ବାବୁଙ୍କର ସବୁ ସ୍ୱପ୍ନକୁ। ଲକ୍ଷ୍ମୀଧର ବାବୁ ମାଆଙ୍କୁ ନେଇ ସାଇକେଲରେ ଯାଉଥିବା ବେଳେ ହଠାତ୍ ଏକ କାର୍ ଆସି ମାଡ଼ ହେଲା ତାଙ୍କ ସାଇକେଲରେ, ଆଉ ମା ପୁଅ ଦୁହେଁ ଛିଟକି ପଡ଼ିଲେ ରୋଡ଼ ଉପରେ। ସେ ଗାଡ଼ିବାଲା ଥିଲା ହୃଦୟହୀନ। ଗାଡ଼ି ମାଡ଼ କରିବା ପରେ ମଧ୍ୟ ମା ପୁଅ ଦୁହିଁଙ୍କୁ ସେମିତି ଅବସ୍ଥାରେ ଛାଡ଼ି ସେଠୁ ଚାଲିଗଲା। ଆଉ ଚେତାଶୂନ୍ୟ ହୋଇ ପଡ଼ିଥିଲେ ମା ପୁଅ। କିଛି ସମୟ ପରେ କିଛି ଲୋକ ତାଙ୍କୁ ଉଦ୍ଧାର କରି ନେଇଗଲେ ସାଲେପୁର ମେଡ଼ିକାଲକୁ। କିଛି ସମୟ ଭିତରେ ଏ ଖବର ଚାରିଆଡ଼େ ପ୍ରଚାର ହେଇଗଲା, ସୁଭଦ୍ରା ଯୋଜନା ପାଇଁ ଗଡ଼ିଲା ମୁଣ୍ଡ। ଏହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ଆଉ ଭୟଭୀତ ହେଇଗଲେ। କ'ଣ ହେଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। ସ୍ତ୍ରୀ ଆଉ ପିଲାମାନେ ଖବର ପାଇ ପହଞ୍ଚିଗଲେ ମେଡ଼ିକାଲରେ। ଦୁହିଁଙ୍କ ଅବସ୍ଥା ବହୁତ ଗୁରୁତର ଥିଲା, କିଛି କହି ହେଉନଥିଲା। ଚେତା ଶୂନ୍ୟ ହୋଇ ମେଡ଼ିକାଲରେ ପଡ଼ିଥିଲେ। କଟକ ବଡ଼ ମେଡ଼ିକାଲକୁ ନେଇଯାଅ ବୋଲି ଡକ୍ଟର କହିଲେ। ଡକ୍ଟରଙ୍କ ମୁହଁରୁ ଏମିତି ଶୁଣି ଭାରି ବ୍ୟସ୍ତ ହୋଇପଡ଼ିଲେ ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀ ଆଉ ଦୁଇ ଝିଅ। କ'ଣ କରିବେ, ମନେ ମନେ ଖାଲି ପ୍ରଭୁଙ୍କୁ ଡାକିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। କିନ୍ତୁ ସେ ପ୍ରଭୁଙ୍କ ଲୀଳା ଥିଲା କିଛି ବିଚିତ୍ର। କିଛି ସମୟ ପରେ ଲକ୍ଷ୍ମୀଧର ବାବୁଙ୍କ ମା ଆଖି ବୁଜିଲେ ବୋଲି ଡକ୍ଟର କହିଲେ। ଏତିକି ଶୁଣୁ ଶୁଣୁ ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀ ଆଉ ଦୁଇ ଝିଅ ଦୌଡ଼ିଗଲେ ପାଖରେ ଥିବା ମନ୍ଦିରକୁ। ମନ୍ଦିର ବନ୍ଦ ଥାଏ, ଠାକୁରଙ୍କର ପହଡ଼ ପଡ଼ିଯାଇଥାଏ। ମନ୍ଦିର ବାହାରେ ହାତ ଗୋଡ଼ ଲମ୍ବେଇ ଶୋଇପଡ଼ିଲେ ଆଉ ବିକଳ ହୋଇ ସ୍ୱାମୀଙ୍କ ଜୀବନ ଭିକ୍ଷା କଲେ ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀ। କାନ୍ଦି କାନ୍ଦି କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ବଡ଼ ଠାକୁର, ମୋ ସ୍ୱାମୀଙ୍କ ଜୀବନ ଫେରେଇ ଦିଅ ମହାପ୍ରଭୁ। ସେ ଆମ ସମସ୍ତଙ୍କର ଜୀବନ, ଘରର ଏକମାତ୍ର ରୋଜଗାରିଆ ଲୋକ ସେ। ତାଙ୍କର କିଛି ହେଇଗଲେ ଦୁଇ ଝିଅଙ୍କୁ ନେଇ ମୁଁ କେମିତି ଚଳିବି ମହାପ୍ରଭୁ? ଆମେ କେମିତି ବଞ୍ଚିବୁ?
ମୋ ପିଲାମାନଙ୍କୁ ବାପ ଛେଉଣ୍ଡ କରିଦିଅନି ପ୍ରଭୁ, ଏତେ ବଡ଼ ଶାସ୍ତି ଆମମାନଙ୍କୁ ଦିଅନି। ମହାପ୍ରଭୁଙ୍କୁ ଏମିତି କେତେ କଥା କହି ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବାକୁ ଲାଗିଲେ ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀ। ତାଙ୍କୁ ଏମିତି ଦେଖି ଦୁଇ ଝିଅ ମଧ୍ୟ କାନ୍ଦିବାକୁ ଲାଗିଲେ। ଆଉ ଏମିତି ତା ଭକ୍ତର ବିକଳ କାନ୍ଦ ସେ କାଳିଆ ଠାକୁର କ'ଣ ସହିପାରିବେ? କିଛି ସମୟ ପରେ ମନ୍ଦିରର ପୂଜାରୀ ଆସି ସେଠି ପହଞ୍ଚିଲେ। ହାତରେ ଠାକୁରଙ୍କର ଛଡ଼ା ତୁଳସୀ ଆଉ କିଛି ଫୁଲ ଧରିଥାନ୍ତି। ହଠାତ୍ ଆସି ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀଙ୍କୁ କହିଲେ, କାନ୍ଦେନାରେ ମା, ତୋ ଡାକ ମହାପ୍ରଭୁ ଶୁଣିଛନ୍ତି। ତୋ ସ୍ୱାମୀର କିଛି ହେବନି, ସେ ଭଲ ହେଇଯିବ। ତୋ ପିଲାମାନେ ବାପା ଛେଉଣ୍ଡ ହେବେନି, ତା ବାପା ଜଲ୍ଦି ଭଲ ହେଇଯିବେ। ନେ ଠାକୁରଙ୍କର ଛଡ଼ା ତୁଳସୀ ଆଉ ଫୁଲ ତୋ ସ୍ୱାମୀର ମୁଣ୍ଡ ପାଖରେ ରଖିଦେବୁ, ବହୁତ ଜଲ୍ଦି ତୋ ସ୍ୱାମୀ ଭଲ ହେଇଯିବ। ଯାରେ ମା, ତୁ ଜଲ୍ଦି ମେଡ଼ିକାଲକୁ ଚାଲିଯା। ପୂଜାରୀ ଜଣଙ୍କ ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀଙ୍କୁ ଏମିତି କହି ତାଙ୍କ ହାତକୁ ଛଡ଼ା ତୁଳସୀ ଆଉ ଫୁଲ ବଢ଼େଇ ଦେଲେ। ଆଉ ସାଙ୍ଗେ ସାଙ୍ଗେ ସେଠୁ କୁଆଡ଼େ ଚାଲିଗଲେ। ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀ ତାଙ୍କୁ କିଛି ପଚାରିବା ଆଗରୁ ସେ ପୂଜାରୀ ଜଣକ କୁଆଡ଼େ ଚାଲିଗଲେ। ଏହାପରେ ସେ ଆଉ ଡେରି ନକରି ଛୁଆ ଦୁଇ ଜଣଙ୍କୁ ଧରି ମେଡ଼ିକାଲକୁ ଚାଲି ଆସିଲେ। ଆଉ ଦୌଡ଼ିଗଲେ ସ୍ୱାମୀଙ୍କ ବେଡ୍ ପାଖକୁ। ତାଙ୍କ ମୁଣ୍ଡ ପାଖରେ ଠାକୁରଙ୍କ ଛଡ଼ା ତୁଳସୀ ଆଉ ଫୁଲ ରଖିଦେଲେ। ଟିକେ ଛଡ଼ା ତୁଳସୀ ତାଙ୍କ ପାଟିରେ ଦେଇଦେଲେ। ଆଉ ସତରେ କିଛି ସମୟ ପରେ ମେଡ଼ିକାଲରେ ଘଟିଲା ଏକ ବିରାଟ ଚମତ୍କାର। ଠାକୁରଙ୍କ ଛଡ଼ା ତୁଳସୀ ପାଟିରେ ଦେବା ପରେ ଚେତା ଫେରି ଆସିଲା ଲକ୍ଷ୍ମୀଧର ବାବୁଙ୍କର। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଡକ୍ଟର ଆସି କିଛି ସମୟ ଚିକିତ୍ସା କରିବା ପରେ ସୁସ୍ଥ ହେଇଗଲେ ଲକ୍ଷ୍ମୀଧର ବାବୁ। ମାଙ୍କ କଥା ଶୁଣି ବହୁତ ମନ ଦୁଃଖ କଲେ। ଆଉ ସେ ପୂଜାରୀ ଜଣଙ୍କ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କିଛି ସମୟ ପରେ ମାଙ୍କ ମୃତଦେହକୁ ମେଡ଼ିକାଲରୁ ଆଣି ଶବ ସତ୍କାର କଲେ। ଭଲରେ ଭଲରେ ମାଙ୍କର କ୍ରିୟାକର୍ମ ସବୁ ସରିଲା। ଆଉ ମାଙ୍କର ଦ୍ୱାଦଶ ଦିନ ଯେତେବେଳେ ସେ ପୂଜାରୀ ଜଣଙ୍କୁ ଭେଟିବାକୁ ଗଲେ, ମନ୍ଦିରକୁ ଯିବା ପରେ ସେ ଯାହା ଜାଣିଲେ ତାହା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ। ଲକ୍ଷ୍ମୀଧର ବାବୁ ସ୍ତ୍ରୀ ଆଉ ଦୁଇ ଝିଅଙ୍କୁ ନେଇ ମନ୍ଦିର ପାଖରେ ପହଞ୍ଚିଲେ। ନିୟମ ଅନୁସାରେ ମାଙ୍କର ଶ୍ରାଦ୍ଧ ନ ସରିବା ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯିବେନି। ସେଥିପାଇଁ ସେ ବାହାରେ ରହି ପୂଜାରୀ ଜଣଙ୍କୁ ଡକେଇ ପଠେଇଲେ। ଆଉ ଯେତେବେଳେ ମନ୍ଦିରର ପୂଜାରୀ ତାଙ୍କ ପାଖକୁ ଆସିଲେ, ସେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ ପୂଜାରୀ ଜଣକ ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀଙ୍କୁ ଛଡ଼ା ତୁଳସୀ ଆଉ ଫୁଲ ଦେଇଥିଲେ, ସେ ସେଇ ପୂଜାରୀ ନୁହନ୍ତି, ସେ ଆଉ ଜଣେ ଥିଲେ। ଲକ୍ଷ୍ମୀଧର ବାବୁଙ୍କ ସ୍ତ୍ରୀ ସେହି ପୂଜାରୀ ଜଣଙ୍କୁ ସବୁ କଥା କହିଲେ। ସେ ବି ସେସବୁ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସମସ୍ତଙ୍କୁ କହିଲେ, ସେଦିନ ମୁଁ ମନ୍ଦିର ପୂଜା କରିବାକୁ ଆସିଥିଲି, କିନ୍ତୁ ତୁମେ ଯେଉଁ ସମୟ କହୁଛ ସେହି ସମୟରେ ମନ୍ଦିର ପହଡ଼ ପଡ଼ିଥିଲା। ମୁଁ ନିଜେ ମନ୍ଦିର ତାଲା ପକାଇ ଘରକୁ ଯାଇଥିଲି। ଆଉ ମୋ ଛଡ଼ା ଏଇ ମନ୍ଦିରରେ ତ ଆଉ କେହି ପୂଜାରୀ ନାହାନ୍ତି। ତୁମେ କାହା କଥା କହୁଛ? ପୂଜାରୀ ଜଣଙ୍କ ଠାରୁ ଏମିତି ଶୁଣି ସମସ୍ତେ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ଏହାପରେ ସବୁକିଛି ବୁଝିପାରିଲେ ଦୁହେଁ। ସେ ପୂଜାରୀ ଜଣଙ୍କ ଆଉ କେହି ନୁହେଁ, ସ୍ୱୟଂ ପ୍ରଭୁ ଜଗନ୍ନାଥ। ତାଙ୍କ ଭକ୍ତର ବିକଳ କାନ୍ଦ ସହି ନପାରି ମନ୍ଦିରରୁ ବାହାରି ଆସିଲେ ବାହାରକୁ। ଆଉ ତାଙ୍କ ଭକ୍ତକୁ ଭଲ କରିବା ପାଇଁ ନିଜ ହାତରେ ଛଡ଼ା ତୁଳସୀ ଆଉ ଫୁଲକୁ ପଠେଇଦେଲେ ମେଡ଼ିକାଲକୁ। ସମସ୍ତେ ମନ୍ଦିର ବାହାରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲେ ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଘରକୁ ଫେରିଲେ। ଏବେ ବି ପ୍ରଭୁଙ୍କ ଚମତ୍କାର କଥା ତାଙ୍କର ବିଶ୍ୱାସ ହେଉନି। ସତରେ ମହାପ୍ରଭୁ, ତୁମ ଲୀଳା ବଡ଼ ବିଚିତ୍ର। ତୁମ ଲୀଳା କେବଳ ତୁମେ ଆଉ ତୁମ ଭକ୍ତ ହିଁ ବୁଝିପାରିବେ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।